ପୁଣି ମହାନତା ଦେଖାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଜାମ୍ମୁ କାଶ୍ମୀରର ପହଲଗାମଠାରେ ଆତଙ୍କବାଦୀଙ୍କ ହମଲାରେ ପ୍ରାଣ ହରାଇଛନ୍ତି 26 ଭାରତୀୟ। ଆତଙ୍କବାଦୀଙ୍କ ଗୁଳିରେ ଟଳି ପଡ଼ିଥିଲେ ପହଲଗାମଠାରେ ବୁଲୁଥିବା କିଛି ପର୍ଯ୍ୟଟକ। 26 ଭାରତୀୟଙ୍କ ମଧ୍ୟରୁ 2 ଜଣ ଓଡ଼ିଆ ମଧ୍ୟ ରହିଛନ୍ତି। ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳର ପ୍ରଶାନ୍ତ ଶତପଥୀ ନିଜର ପତ୍ନୀ ଓ ପୁଅଙ୍କ ସହିତ ପହଲଗାମରେ ଛୁଟି ମନାଇବାକୁ ଯାଇଥିଲେ। କିନ୍ତୁ ସତେ ଯେମିତି ପ୍ରଶାନ୍ତଙ୍କ ପରିବାରର ଖୁସିକୁ କାହାର ନଜର ଲାଗିଯାଇଥିଲା। ଆତଙ୍କୀଙ୍କ ଗୁଳିରେ ଟଳି ପଡ଼ିଥିଲେ ପ୍ରଶାନ୍ତ, ଭାଙ୍ଗି ପଡ଼ିଥିଲେ ପତ୍ନୀ। କେବଳ ପ୍ରଶାନ୍ତ ନୁହନ୍ତି, ବରଂ ଆଉ ଜଣେ ଓଡ଼ିଆ ବଲାଙ୍ଗୀର ଜିଲ୍ଲାର ଦିନେଶ ଅଗ୍ରୱାଲ ପ୍ରାଣ ହରାଇଥିବା ଖବର ଦୁଃଖଦାୟକ ଅଟେ। ପ୍ରଶାନ୍ତଙ୍କ ବଡ଼ ଭାଇକୁ ଫୋନ ଜରିଆରେ ଦୁଃଖ ଜଣାଇବା ସହିତ ସମବେଦନା ଜଣାଇଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଲେଶ୍ୱର ଜିଲ୍ଲାରେ ପହଞ୍ଚିଥିଲେ, ପ୍ରଶାନ୍ତଙ୍କୁ ଶେଷ ଦର୍ଶନ କରିଥିଲେ। ତେବେ ଜାମ୍ମୁ କାଶ୍ମୀରର ଛାତିଥରା ଘଟଣା ପରେ ଭାରତ ସରକାରଙ୍କ ପକ୍ଷରୁ ପାକିସ୍ତାନକୁ ବୁଦ୍ଧି ଶିଖାଇବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଘନ ଘନ ବୈଠକ ବସିବା ସହ କୌଣସି ପରିସ୍ଥିତିରେ ମୋଦି ବଡ଼ ଆକ୍ସନ ନେଇପାରନ୍ତି। କାହିଁକିନା ଗତକାଲି ପଞ୍ଚାୟତରାଜ ଦିବସ ଅବସରରେ ମୋଦି ମୃତକଙ୍କୁ ସମବେଦନା ଜଣାଇବା ସହିତ ଆତଙ୍କବାଦୀଙ୍କୁ ପାତାଳରୁ ଖୋଜି ଖୋଜି ମାରିବୁ ବୋଲି କହିଛନ୍ତି। ତେବେ ବାଲେଶ୍ୱର ଜିଲ୍ଲାର ପ୍ରଶାନ୍ତ ଶତପଥୀଙ୍କୁ ସରକାର 20 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଥିବା ବେଳେ ବଲାଙ୍ଗୀର ଜିଲ୍ଲାର ଦିନେଶ ଅଗ୍ରୱାଲଙ୍କ ପାଇଁ କୌଣସି ସହାୟତା ରାଶି ଘୋଷଣା କରିନାହାନ୍ତି। ଏପଟେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦିନେଶଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କ ପରିବାର ବର୍ଗଙ୍କ ପ୍ରତି ଗଭୀର ସମବେଦନା ଜ୍ଞାପନ କରିଛନ୍ତି। Bureau report, Priya news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।